ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ନିଥନିଏଲ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ପ୍ରଥମ ଥର ଯଦି ଏହି ଓବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂରେ ଚାଲିଛି ସୋସିଆଲ ମିଡ଼ିଆରେ, ଯାହାକି ଧର୍ମ ପରିବର୍ତ୍ତନ ର କଣ୍ଟ୍ରୋଭର୍ସି, ଯେଉଁ ତପି ମିଶ୍ର ଏବଂ ନାଲି ଗାମୁଛା ଭାଇ, ସେମାନେ କହୁଛନ୍ତି ନିରୀହ ଆଦିବାସୀ ମାନେ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କନ୍ଧମାଳର ଲୋକମାନେ ଚୁଡ଼ା, ଚାଉଳ, ଟଙ୍କା ଦ୍ୱାରା ଧର୍ମ ପରିବର୍ତ୍ତନ କରୁଛନ୍ତି, କାରଣ ସେମାନେ ଗରିବ ନିରୀହ ଲୋକମାନେ। ତେଣୁ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ଚାଉଳ ପାଇଁ, ଚୁଡ଼ା ପାଇଁ, ଟଙ୍କା ପାଇଁ ବୋଲି ସେମାନେ କହୁଛନ୍ତି। ତେବେ ଏ ଟଙ୍କା, ଚାଉଳ, ଚୁଡ଼ା କିଏ ଦଉଛନ୍ତି ଆଉ କିଏ ପରିବର୍ତ୍ତନ ହେଇଛନ୍ତି? ମୋର ପ୍ରିୟମାନେ, ତେବେ ଏହା କ'ଣ ସତ୍ୟ କି? ଆଦିବାସୀମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ଚାଉଳ ଚୁଡ଼ା ପାଇଁ, ଏହା କ'ଣ ସତ୍ୟ କି ବର୍ତ୍ତମାନ? ମୋର ପ୍ରିୟମାନେ, ତେବେ ଆସନ୍ତୁ, ଡେରି ନ କରି ଆଜିର ଭିଡ଼ିଓ ଉପରେ ଆମେ ଯିବା। ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଆମ୍ଭେ ସେହି ଦୁଇ ଭାଇଙ୍କୁ ଜବାବ ଦେବା। ମୋର ପ୍ରିୟମାନେ, ଟଙ୍କା ଦ୍ୱାରା, ଚାଉଳ ଚୁଡ଼ା ଦ୍ୱାରା କ'ଣ ଧର୍ମ ପରିବର୍ତ୍ତନ କରାଯାଉଛି କି? ସେହି ତପି ମିଶ୍ର ଏବଂ ନାଲି ଗାମୁଛା ଭାଇ କହୁଛନ୍ତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳର ଲୋକମାନେ, ନିରୀହ ଗରିବ ଲୋକମାନେ ଚାଉଳ ଚୁଡ଼ା ଦ୍ୱାରା ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି। ତେବେ ଆସନ୍ତୁ, କ'ଣ ସତରେ କୋରାପୁଟର ଲୋକମାନେ ଟଙ୍କା, ଚାଉଳ ଚୁଡ଼ା ଦ୍ୱାରା ଧର୍ମ ପରିବର୍ତ୍ତନ କରୁଛନ୍ତି କି? ଆମମାନେ ଜଷ୍ଟ ଏ ଭିଡ଼ିଓ କ୍ଲିପ୍ ଆମମାନେ ଦେଖିବା।
ସାର୍, ଦେଖନ୍ତୁ, ତପି ମିଶ୍ର ଯେଉଁ ଆରୋପ ଆଣୁଛନ୍ତି, ଚାଉଳ, ଚିନି, ଚୁଡ଼ା ଏସବୁ ଦେଇକିନା ଲୋକଙ୍କୁ ଭ୍ରାନ୍ତ କରିକି ଖ୍ରୀଷ୍ଟିଆନ କରାଯାଉଛି ଆଉ ତାଙ୍କୁ ଜମି ବାଡ଼ି ହଡ଼ପ କରାଯାଉଛି ବୋଲି ସେମାନେ କହିଲେ, ଆରୋପ କରିଛି।
ମୁଁ ତ ଜାଣିନାହିଁ କୋଉଠି କରୁଛନ୍ତି ସେମିତି ଚୁଡ଼ା ଚାଉଳ ଦେଇକି। ଆପଣ ଟିକେ କହୁନାହାନ୍ତି। କୋରାପୁଟ ଜିଲ୍ଲାରେ ଆମେ କେତେ ଧନୀ ସେ ଜାଣିଛନ୍ତି? କୋରାପୁଟ ଜିଲ୍ଲାର ପାଣି ପବନ ଟଙ୍କାରେ ଚାଲେ। ଆଉ କୋରାପୁଟ ଜିଲ୍ଲାର ଯୋଉ ଟଙ୍କାରେ ତାଙ୍କର ସିଆଡ଼େ ବସଷ୍ଟାଣ୍ଡ ହେଇଛି, ଜାଣିନାହାନ୍ତି ବୋଧେ। କୋରାପୁଟ ଜିଲ୍ଲାର ପେରିଫେରି ଡେଭଲପମେଣ୍ଟର ଫଣ୍ଡ ଚୋରିକିରି ନେଇକିରି ଗଭର୍ଣ୍ଣମେଣ୍ଟ ସିଆଡ଼େ ଚଲେଇଛନ୍ତି। ଏମାନେ ଆମକୁ କହିବେ କୋରାପୁଟ ଲୋକ ବିକ୍ରି ହେବେ? କୋରାପୁଟ ମୂଳ ନିବାସୀ ଲୋକକୁ କିଣିବାର କାହାର ଦମ ନାହିଁ, ସରକାରର ହେଇନାହିଁ କି ଏମାନଙ୍କର ବି ହେବନି।
ମୋର ପ୍ରିୟମାନେ, ଆପଣମାନେ ଦେଖିଲେ, ଯେଉଁ କୋରାପୁଟର ଭାଇ ସିଧାସଳଖ ସେଇ ତପି ମିଶ୍ରକୁ ସେ କହୁଛନ୍ତି ଯେ କୋରାପୁଟର ବିଷୟ ବୋଧେ ତପି ମିଶ୍ର ଜାଣିନାହାନ୍ତି। କୋରାପୁଟର ପାଣି ପବନ ଟଙ୍କାରେ ଚାଲେ, ଆଉ ଏଟାକାର ଟଙ୍କାରେ ସେଠି ବସଷ୍ଟାଣ୍ଡ ହେଇଛି, ଆଉ ଏଟାକାର ଟଙ୍କା ଚୋର କରି ନେଇ ସେଠାରେ କାର୍ଯ୍ୟ କରୁଛନ୍ତି। କାହିଁକି ନା ଆମେ ଭାଇ ନିରୀହ ଆଦିବାସୀ ମୂଳ ନିବାସୀ। ମୋର ପ୍ରିୟମାନେ, କୋରାପୁଟର ଲୋକମାନେ ହେଉଛନ୍ତି ମୂଳ ନିବାସୀ, ସେଟା ବୋଧେ ଜାଣିନାହାନ୍ତି ତପି ମିଶ୍ର। ସେ କଥା କହୁଛନ୍ତି ଏ ଯେଉଁ କୋରାପୁଟର ଭାଇ। ତେବେ କୋରାପୁଟରେ ଆମେ ଏତିକିରେ ଜାଣିବାକୁ ପାଉଛୁ ଯେ ଲୋକମାନେ କୌଣସି ଚାଉଳ, ଚୁଡ଼ା, ଟଙ୍କା ପଇସା ଦ୍ୱାରା ଧର୍ମ ପରିବର୍ତ୍ତନ କରିନାହାନ୍ତି କିମ୍ବା ସେ ଜାଗାରେ ଧର୍ମ ପରିବର୍ତ୍ତନ ହଉନାହିଁ, କାରଣ ସେମାନେ ହେଉଛନ୍ତି ମୂଳ ନିବାସୀ। ସେମାନଙ୍କ ଠାରେ ସମସ୍ତ ବିଷୟ ଅଛି, ଅଧିକାର ଅଛି। ତେବେ ସେମାନେ କାହାର ଟଙ୍କା ଦ୍ୱାରା କିମ୍ବା ଚାଉଳ ଚୁଡ଼ା ଦ୍ୱାରା ସେମାନେ ଧର୍ମ ପରିବର୍ତ୍ତନ କରିବେ ନାହିଁ କିମ୍ବା କରିନାହାନ୍ତି। ସିଧା ଡାଇରେକ୍ଟ ତପି ମିଶ୍ରଙ୍କୁ ସେ କହୁଛନ୍ତି। ଏତିକିରେ ଆମମାନେ ବୁଝିବାକୁ ପାରୁଛୁ ଯେ କୋରାପୁଟରେ, ମାଲକାନଗିରିରେ, ନବରଙ୍ଗପୁରରେ କୌଣସି ପ୍ରକାରେ ଚାଉଳ ଚୁଡ଼ା ଟଙ୍କା ଦ୍ୱାରା ଧର୍ମ ପରିବର୍ତ୍ତନ ହୋଇନାହିଁ, କାରଣ କୋରାପୁଟର ଟଙ୍କା ପଇସା ଦ୍ୱାରା ସେଠି କ'ଣ ହେଉଛି ନା ଡେଭଲପମେଣ୍ଟ ହେଉଛି। ତେବେ ମୋର ପ୍ରିୟମାନେ, ଏ ଯେଉଁ ଭାଇମାନେ କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଆରୋପ ଅଟେ, ମିଥ୍ୟା ଅଭିଯୋଗ ଅଟେ। ତେବେ ଟଙ୍କା ପଇସା ଦ୍ୱାରା କୋରାପୁଟରେ ଧର୍ମ ପରିବର୍ତ୍ତନ ହଉନାହିଁ। ତେବେ ବର୍ତ୍ତମାନ ଆମମାନେ ଯିବା କନ୍ଧମାଳକୁ। ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ଏ ଯେଉଁ ସ୍କ୍ରିନରେ ଯେଉଁ ଥମ୍ବନେଲ ଆପଣମାନେ ଦେଖୁଛନ୍ତି, ଏ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗ୍ରାମରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଆଉ ଛଅ ଜଣ ଚିକିତ୍ସିତ ହେଉଛନ୍ତି ବେରମପୁର ହସ୍ପିଟାଲରେ।
ତେବେ ମୋର ପ୍ରିୟମାନେ, ଏମାନେ ଆମ୍ବ ଟାଙ୍କୁଆ ଯାଉ ଖାଇ ଏମାନଙ୍କର ମୃତ୍ୟୁ ଘଟିଛି। ଯଦି ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଅନ୍ୟମାନଙ୍କୁ ଚାଉଳ ଚୂଡ଼ା ଦେଇ ପାଉଛନ୍ତି, ଟଙ୍କା ଦେଇ ପାଉଛନ୍ତି, ସେମାନେ ତାଙ୍କର କ'ଣ ଏମିତି ଅଭାବ ହେଲା ଯେ ସେମାନେ ଆମ୍ବ ଟାଙ୍କୁଆ ଖାଉଛନ୍ତି? ମୁଁ ରିସର୍ଚ୍ଚ କରିଛି ଆଉ ଶୁଣିବାକୁ ପାଇଛି ଯେ ମାଣ୍ଡିପଙ୍କା ଗ୍ରାମ ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ଅଟେ। ସେ ଗ୍ରାମରେ ଗୋଟିଏ ପରିବାର କି ଜଣେ ଲୋକ ବି ନାହାନ୍ତି ହିନ୍ଦୁ ଲୋକ। ଆଉ ଆଖପାଖରେ ମଧ୍ୟ ସବୁ ଖ୍ରୀଷ୍ଟିଆନ ଗାଁ ଗୁଡ଼ାକ ଅଛି। ଆଉ ସେ ଗାଁ, ସେ ଗ୍ରାମ, ମାଣ୍ଡିପଙ୍କା ଗ୍ରାମ ଗୋଟେ ଖ୍ରୀଷ୍ଟିଆନ ଗ୍ରାମ ଅଟେ। ଖ୍ରୀଷ୍ଟିଆନ ମାନେ ଯଦି ଚାଉଳ ଚୂଡ଼ା ଦେଇପାରୁଛନ୍ତି ଅନ୍ୟମାନଙ୍କୁ, ତେବେ ଏମାନେ କାହିଁକି ଏ ଆମ୍ବ ଟାଙ୍କୁଆ ଯାଉ ଖାଇ ଏମାନେ ମରିଯାଉଛନ୍ତି? ଆଦିବାସୀମାନେ କାହାର ଗୁଲାମ ହେବେ ନାହିଁ କିମ୍ବା ହେଇନାହାନ୍ତି। ସେମାନେ ଫାଷ୍ଟରୁ ହିଁ, ପ୍ରଥମରୁ ହିଁ କାହାର ଗୁଲାମ ହେଇକି ସେମାନେ ନାହାନ୍ତି। ସେମାନେ ନିଜର ଅଧିକାରକୁ ଆଜି ପର୍ଯ୍ୟନ୍ତ ବଜେଇ ରଖିଛନ୍ତି। ଆଉ କାହାର ଅଣ୍ଡରରେ ସେମାନେ ରହିବା ଲୋକ ନାହିଁ ଯେ ସେମାନେ ଦିଅ ବୋଲିକି ମାଗିବା ଲୋକ ନାହିଁ। ମୋର ପ୍ରିୟମାନେ, ସେମାନେ ନ ପାଇବା ସକାଶୁ ସେମାନେ ଆମ୍ବ ଟାଙ୍କୁଆ ଯାଉ ଖାଉଛନ୍ତି, କିନ୍ତୁ ଜଣଙ୍କ ଉପରେ ବା ଜଣଙ୍କ ଠାରେ ସେମାନେ ହାତ ବଢ଼ଉନାହାନ୍ତି, ଦିଅ ବୋଲି କହୁନାହାନ୍ତି। ମୂଳ ନିବାସୀ ଆଦିବାସୀମାନେ କାହାର ମାଗିବା ଲୋକ ନୁହନ୍ତି। ସେମାନେ ନିଜେ ପରିଶ୍ରମ କରି, ନିଜେ କଷ୍ଟ କରି ଖାଇବା ଲୋକ ସେମାନେ। ତେବେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଏମାନେ ଲୋଭ କରିବା ଲୋକମାନେ ହେଇଥାନ୍ତେ, ଲାଳସିତ ଲୋକମାନେ ହେଇଥାନ୍ତେ, ତେବେ ତ ସେମାନେ ମାଗିଥାନ୍ତେ। କିନ୍ତୁ ସେମିତି ଆଦିବାସୀ ଲୋକମାନେ ନୁହନ୍ତି ମୋର ପ୍ରିୟମାନେ। ତେବେ ଏ ଯେଉଁ ନାଲି ଗାମୁଛା ଏବଂ ଏ ଯେଉଁ ତପି ମିଶ୍ର ଯେଉଁ ସମସ୍ତ କଥା କହୁଛନ୍ତି, ଯେଉଁ ସମସ୍ତ ଭାବନା ଭାବୁଛନ୍ତି, ସେମିତି ଆଦିବାସୀମାନେ ନୁହନ୍ତି। ଯଦି ଏମାନଙ୍କ ଠାରେ ଟଙ୍କା ଥାନ୍ତା, ଚୁଡ଼ା ଚାଉଳ ଥାନ୍ତା, ତେବେ ସେମାନେ ତାହା ଖାଇଥାନ୍ତେ, ଆରାମରେ ରହିଥାନ୍ତେ। କିନ୍ତୁ ନଥିବା ସକାଶୁ ସେମାନେ ଆମ୍ବ ଟାଙ୍କୁଆ ଯାଉ ଖାଇ ଆଜି ସେମାନଙ୍କର ଜୀବନ ଚାଲିଯାଉଛି। ମୋର ପ୍ରିୟମାନେ, ବହୁତ ଦୁଃଖର ବିଷୟ। ଆଉ ଯଦି ଏମାନଙ୍କ ଠାରେ ନଥାଇକି ଅନ୍ୟମାନଙ୍କୁ କେମିତି ଦେବେ? ତେବେ ଯଦି ଖ୍ରୀଷ୍ଟିଆନ ମାନେ ଧନୀ ହେଇଥାନ୍ତେ, ଏମାନଙ୍କ ଠାରେ ସବୁ ବିଷୟ ଥାନ୍ତା। ଆଉ ଏମାନେ ତ ଅନ୍ୟମାନଙ୍କୁ ଦେବା ଲୋକ, କିନ୍ତୁ ଏମାନେ କାହିଁକି ଆମ୍ବ ଟାଙ୍କୁଆ ଖାଉଛନ୍ତି? ତେବେ କନ୍ଧମାଳରେ ମଧ୍ୟ ଖ୍ରୀଷ୍ଟିଆନ ମାନେ କୌଣସି ପ୍ରକାରେ ଧର୍ମ ପରିବର୍ତ୍ତନ ଲାଳସା ଦେଇ, ଚାଉଳ ଚୂଡ଼ା ଦେଇ କରୁନାହାନ୍ତି। କାରଣ ଖ୍ରୀଷ୍ଟିଆନ ମାନଙ୍କ ଠାରେ ହିଁ କୌଣସି ପ୍ରକାରେ ନାହିଁ, ଖାଇବା ପିଇବା ନାହିଁ। ସେଥିପାଇଁ ତ ସେମାନେ ଆମ୍ବ ଟାଙ୍କୁଆ ଯାଉ ଖାଇକି ମରୁଛନ୍ତି। ମୋର ପ୍ରିୟମାନେ, ତେବେ କନ୍ଧମାଳରେ ମଧ୍ୟ ଚାଉଳ ଚୂଡ଼ା ଦ୍ୱାରା ଧର୍ମ ପରିବର୍ତ୍ତନ ହେଉନି। ଆପଣମାନେ ଏ ଥମ୍ବନେଲ ଦ୍ୱାରା ଆପଣମାନେ ବୁଝିପାରୁଥିବେ। ତେବେ ଏଠି ପ୍ରଶ୍ନ ରହିଲା, ମିଶନେରୀ ମାନେ କରୁଛନ୍ତି, କୋଉ ମିଶନେରୀ ମାନେ? ଫରେନର ମିଶନେରୀ ମାନେ। ତେବେ ଏ ଭିଡ଼ିଓ ଜଷ୍ଟ ଆପଣମାନେ ଦେଖନ୍ତୁ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ବହୁତ ଗୁଡ଼ିଏ ଖ୍ରୀଷ୍ଟିଆନ ଚର୍ଚ୍ଚ ଯେଉଁମାନେ ଆଗରୁ ଫଣ୍ଡସ୍ ପାଉଥିଲେ, ସେ ତା ଉପରେ ଭାରତ ସରକାର ରେଷ୍ଟ୍ରିକ୍ସନ୍ ଲଗେଇ ସାରିଲେଣି। ଅର୍ଥାତ୍ ବିଦେଶରୁ ଫଣ୍ଡ ଆସି ଧର୍ମ ପରିବର୍ତ୍ତନ ହେବ, ଆଜିର ଦିନରେ ଏହା ସମ୍ଭବପର ହେଉନାହିଁ। ଏ ହେଉଛି ମୋର ଅଣ୍ଡରଷ୍ଟାଣ୍ଡିଂ।
ନାଇଁ ଆଜ୍ଞା, ହଉଛି।
ଟଙ୍କା ଦଉଛି କି ଆସୁଛି କେମିତି? ଏଇଟା ତ ସରକାରଙ୍କ ଦାୟିତ୍ୱ।
ସେଇଟା ମୁଁ
ମୋର ପ୍ରିୟମାନେ, ଆପଣମାନେ ଭିଡ଼ିଓ ଦେଖିଲେ। ଏଇଟା ନ୍ୟୁଜ୍ ରୁମ୍ରେ ଯେଉଁ ଭାଇ ସମ୍ବିତ, ଯେଉଁ ସନାତନୀ ମୁଭିରେ ଆକ୍ଟିଂ କରିଛନ୍ତି, ସେ ହିରୋ କୁ ପ୍ରଶ୍ନ କରାଯାଉଅଛି, କ'ଣ ଏବେ ବି ଧର୍ମ ପରିବର୍ତ୍ତନ ଚୂଡ଼ା ଚାଉଳ ଟଙ୍କା ଦ୍ୱାରା ହେଉଛି କି? ହଁ ଆଜ୍ଞା, ହେଉଛି ବୋଲି ସେ କହୁଛନ୍ତି। କିନ୍ତୁ କିଏ କରୁଛନ୍ତି? କୋରାପୁଟରେ ସମସ୍ତେ ପାଉଛନ୍ତି, କନ୍ଧମାଳରେ ନାହିଁ ଆଜ୍ଞା, ଯେଉଁଥିପାଇଁ ଲୋକମାନେ ମରୁଛନ୍ତି। ଆଉ ଏଠି ଯେଉଁ ଭାଇ ସେହି ହିରୋକୁ ପଚାରୁଛନ୍ତି, ବର୍ତ୍ତମାନ ତ ସରକାର ସମସ୍ତ ଫଣ୍ଡ ଫରେନର ବନ୍ଦ କରିଛି। ସରକାର କରିଛି ଫଣ୍ଡକୁ ବନ୍ଦ। ବାହାରୁ ଫରେନରୁ ପଇସା ପତ୍ର ଆସୁନି, ଟଙ୍କା ପଇସା ଆସୁନି, ଚାଉଳ ଚୂଡ଼ା ଆସୁନି, ସରକାର ତାହା ବନ୍ଦ କରିଛି। ହେଲେ ଦଉଛି କିଏ ବର୍ତ୍ତମାନ? ବର୍ତ୍ତମାନ ଦଉଛି କିଏ? ଆପଣମାନେ ଚିନ୍ତା କରନ୍ତୁ।
ଏ ଯେଉଁ ଜିଲ୍ଲା ଗୁଡ଼ାକ ନାମ ସେମାନେ କହୁଥିଲେ, ସେ ଜିଲ୍ଲା ଗୁଡ଼ାକରେ ତ ଏ ପରିସ୍ଥିତି ଆପଣମାନେ ଦେଖିଲେ ପ୍ରୁଫ୍। ତେବେ ଦଉଛି କିଏ? ବାହାରର ଫଣ୍ଡ ତ ସରକାର ବନ୍ଦ କରିଛି। ସେ ନିଜେ ନ୍ୟୁଜ୍ ରୁମ୍ରୁ ସମ୍ବିତ ଯେଉଁ ସନାତନୀ ମୁଭିରେ ରୋଲ୍ କରିଛି, ଆକ୍ଟିଂ କରିଛି, ଅଭିନୟ କରିଛି, ସେଇ ଅଭିନେତାକୁ ସେ ପଚାରୁଛନ୍ତି। ତେବେ ବର୍ତ୍ତମାନ କିଏ ଦେଉଛନ୍ତି? ମୋର ପ୍ରିୟମାନେ, ବହୁତ ଦୁଃଖର ବିଷୟ, ବାହାର ଫଣ୍ଡ ବନ୍ଦ ହେଇଛି, ତଥାପି ଖ୍ରୀଷ୍ଟିଆନ ମାନେ, ଗରିବ ନିରୀହ ଆଦିବାସୀ ହରିଜନ ଲୋକମାନେ, ସେମାନେ ପ୍ରଭୁଙ୍କୁ ଜାଣିଥିବା ସକାଶୁ, ଯୀଶୁଖ୍ରୀଷ୍ଟଙ୍କୁ ଜାଣିଥିବା ସକାଶୁ ଆଜି ସେମାନେ ଭଲ ଭାବରେ ସେମାନେ ଚଳୁଛନ୍ତି, ସମ୍ମାନ କ'ଣ ଜାଣୁଛନ୍ତି, ସମସ୍ତଙ୍କ ସହିତ ସେମାନେ ପ୍ରେମରେ ରହିବା ସେମାନେ ଜାଣିଛନ୍ତି। ଆଜି ସରକାର ଫେଲ୍ ହେଇଯାଉଛି। ମାଣ୍ଡିପଙ୍କା ଗ୍ରାମରେ ଚାଉଳ ଲେଟ୍ରେ ମିଳିବା ସକାଶୁ ସେମାନେ ଆମ୍ବ ଟାଙ୍କୁଆ ଯାଉ ଖାଇ ସେମାନେ ମରିଯାଉଛନ୍ତି। ଆଜି ସରକାର ମଧ୍ୟ ଦେଇପାରୁନି, ଏତେ ବଡ଼ ସରକାର, ସରକାର ଦେଇପାରୁନି, ଏ ଖ୍ରୀଷ୍ଟିଆନ ମାନେ କ'ଣ ଦେଇପାରିବେ? ନିଜେ ତ କହୁଛନ୍ତି ନିରୀହ ଆଦିବାସୀ ଲୋକମାନେ, ନିରୀହ ଗରିବ ଆଦିବାସୀ ମାନେ ଖ୍ରୀଷ୍ଟିଆନ ହେଇଛନ୍ତି। ଆଉ ବାହାର ଯେତେ ବି ମିଶନାରୀ ମାନେ ଥିଲେ କିମ୍ବା ଫରେନର ଥିଲେ, ଫରେନର ମିଶନାରୀ ମାନେ ନାହାନ୍ତି କିମ୍ବା ଫରେନର ଫଣ୍ଡ ମଧ୍ୟ ନାହିଁ। ଏଠାକାର ଗରିବ ନିରୀହ ଆଦିବାସୀ ହରିଜନ ଲୋକମାନେ ପ୍ରଭୁଙ୍କୁ ପାଇଛନ୍ତି, ତେବେ ସେମାନଙ୍କ ଠାରେ କୌଣସି ବିଷୟ ନାହିଁ। ଆଉ ସେମାନେ କ'ଣ ଆଉ ଚାଉଳ ଆଉ ଚୁଡ଼ା ଦେବେ? ମୋର ପ୍ରିୟମାନେ, ସରକାର ସବୁ ବନ୍ଦ କରିଛି ଆଉ ସରକାର ନିଜେ ମଧ୍ୟ ଦେଇପାରୁନି, ସେଠି ଏ ଗରିବ ନିରୀହ ଲୋକମାନେ କ'ଣ ଦେଇପାରିବେ? ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ସରକାର କରିପାରୁନି, ସେଟା ଗରିବ ଆଦିବାସୀ ହରିଜନ ଲୋକମାନେ କରିପାରିବେ କି? ତେବେ ଏଇଟା ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା, ଯୋଉଟାକି ତପି ମିଶ୍ର ଏବଂ ନାଲି ଗାମୁଛା କହୁଛନ୍ତି ଚାଉଳ ଚୂଡ଼ା ଟଙ୍କା ଦ୍ୱାରା ଧର୍ମ ପରିବର୍ତ୍ତନ କରାଯାଉଛି ବୋଲି ଯୋଉଟା କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କାରଣ ବାହାର ଫଣ୍ଡ ସରକାର ବନ୍ଦ କରିଛି, ଆଉ ଏଠି ଯାହା ବି ଅଛନ୍ତି ଆଦିବାସୀ ହରିଜନ ଲୋକମାନେ ନିରୀହ ଗରିବ ଅଟନ୍ତି, ଆଉ ସେମାନେ ମଧ୍ୟ ଏ ସମସ୍ତ କାର୍ଯ୍ୟ କରିପାରିବେ ନାହିଁ। ତେବେ ଏସବୁ ବିଷୟ ମିଥ୍ୟା ମୋର ପ୍ରିୟମାନେ। ତେବେ ଏମାନେ ଚାହୁଁଛନ୍ତି, ଦେଖନ୍ତୁ, ସୋସିଆଲ ମିଡିଆରେ ଅନେକ ସନାତନୀ ଭାଇ ଭଉଣୀ ମା ବାପା ମାନେ ଅଛନ୍ତି, ଜ୍ଞାନୀ ଜ୍ଞାନୀ ଲୋକମାନେ, ବାବା ମାନେ ଅଛନ୍ତି, ପଣ୍ଡିତ ମାନେ ଅଛନ୍ତି, ସମସ୍ତେ ଅଛନ୍ତି। ସେମାନେ କେବେ ସୋସିଆଲ ମିଡିଆରେ କିମ୍ବା ମିଡିଆ ସାମ୍ନାରେ ଆସି ସେମାନେ କହିନାହାନ୍ତି ଯେ ଚାଉଳ ଚୂଡ଼ା ଦେଇ ଧର୍ମ ପରିବର୍ତ୍ତନ କରୁଛନ୍ତି, ଖ୍ରୀଷ୍ଟିଆନ ମାନେ ଏମିତି କରୁଛନ୍ତି ବୋଲି କେବେ କେହି ଆସିକି କହୁନାହାନ୍ତି। ଆପଣମାନେ ଦେଖିବେ ନା। କିନ୍ତୁ ଏ ଦୁଇ ଭାଇ କାହିଁକି ବାରମ୍ବାର ଏସବୁ କରୁଛନ୍ତି? କାରଣ ଏମାନଙ୍କର ଗୋଟେ ଯୋଜନା ଅଛି ଯେ ଭାଇ ଭାଇ ଭିତରେ ଦଙ୍ଗା ହେଉ, ଲୋକମାନେ ମାରପିଟ ହୁଅନ୍ତୁ, ଲୋକମାନେ ମରିଯାଆନ୍ତୁ, ଭାଇ ଭାଇ ଭିତରେ ବିରୋଧ ହୁଅନ୍ତୁ, ଝଗଡ଼ାଝାଟି ହୁଅନ୍ତୁ, ଦଙ୍ଗା ହେଉ, ଏସବୁ ବିଷୟ ଏମାନଙ୍କର ଯୋଜନା ଅଟେ। ଯଦି ଏମାନେ ପ୍ରକୃତରେ ଭାରତ ଦେଶକୁ ଭଲ ପାଇଥାନ୍ତେ, ଓଡ଼ିଶା ରାଜ୍ୟକୁ ପ୍ରେମ କରିଥାନ୍ତେ, ସମସ୍ତେ ଆମେ ଭାଇ ଭାଇ ବୋଲିକି ଏମାନେ ଯଦି ଜାଣିଥାନ୍ତେ, ଏ ପ୍ରକାର ବିଷୟ, ଏ ପ୍ରକାର ଅଭିଯୋଗ, ଏ ପ୍ରକାର ବିଷୟ ମାନେ କେବେ କହିନଥାନ୍ତେ। ଯଦି ବା କହିଥାନ୍ତେ, ପ୍ରଥମରେ ରିସର୍ଚ୍ଚ କରିଥାନ୍ତେ, ଜାଣିଥାନ୍ତେ ଏହା କ'ଣ ପ୍ରକୃତରେ ସତ୍ୟ କି ମୋର ପ୍ରିୟମାନେ, ତାପରେ ଏମାନେ କହିଥାନ୍ତେ। କିନ୍ତୁ ସତ୍ୟ କ'ଣ, ମିଥ୍ୟା କ'ଣ, କିଛି ରିସର୍ଚ୍ଚ ନ କରି, କିଛି ନ ଜାଣି ଏମାନେ କହି ଚାଲିଛନ୍ତି। ତାର ଅର୍ଥ ଏମାନେ ଦଙ୍ଗା କରିବା ପ୍ଲାନ୍ କରୁଛନ୍ତି। ମୋର ପ୍ରିୟମାନେ, ଏପରି ଲୋକମାନଙ୍କ ଠାରୁ ଆପଣମାନେ ସାବଧାନ ହେଇକି ରୁହନ୍ତୁ। ତେବେ ନିଶ୍ଚୟ କମେଣ୍ଟ ବକ୍ସ ଖାଲି ଅଛି। ଏ ଭାଇମାନଙ୍କ ବିଷୟ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲରେ ନୂତନ ଭାବରେ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।